ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସକାଳର 9:30। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଅଜୁ ଫୁଲ ନେଇ ଆସିଛନ୍ତି ଅଫିସରୁ। ଆଉ ମୁଁ ଜାଣିନଥିଲି ଯେ ସେ ଫୁଲ ନେଇ ଆସିଛନ୍ତି, ସେଥିପାଇଁ ଏଇଟା ମୁଁ ତୋଳିଛି ବାହାର ଗଛରୁ। ଆଉ ଏଇ ଫୁଲଟା ଦେଖାଅ। ତ ଏଇ ଫୁଲଟାର ନାମ କିଏ କିଏ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଫୁଲଟା ମହାଦେବଙ୍କ ପାଖରେ ଲାଗେ, ଶିବଙ୍କ ପାଖରେ ଲାଗେ ଏଇ ଫୁଲଟା। ଆଉ ବାକି ଛୋଟିଆ ଛୋଟିଆ ମନ୍ଦାର ଏ ଯେ, ଆଉ ଚମ୍ପା ଫୁଲ, ଆଉ ଏଇ ଧଳା ଫୁଲର ନାମ ବି ମୁଁ ଜାଣିନି। ତ ଫୁଲ ନେଇ ଆସିଛନ୍ତି। ଆଉ ଆଜି ହେଉଛି, ଆଉ ଏଇ ଲକ୍ଷ୍ମୀ ମାଙ୍କ ମୂର୍ତ୍ତିଟା ଆମେ ଯେଉଁ ମେଳାରୁ ଆଣିଥିଲୁ, ସେଇଥିପାଇଁ ଏଇଟା ଆଜି ସ୍ଥାପନା କରିଛି। ଗୁରୁବାର ଯେହେତୁ, ବହୁତ ଦିନ ଥିଲା, କରିବି କରିବି ଆଉ କରିନଥିଲି। ଚାଲନ୍ତୁ, ଭଲସେ ଠାକୁରଙ୍କର ପୂଜା ଦେଇଦିଏ। ଏଠି ସବୁ ବାସନ ଫାସନ ବି ସବୁ ଚକଚକ କରିକି ଧୋଇ ଆଣିଛି, ତେନ୍ତୁଳି ଦେଇକି ମାଜିଛି, ଯେହେତୁ ଆଜି ଗୁରୁବାର। ତ ଚାଲନ୍ତୁ, ପୂଜାଟା ଦେଇଦିଏ। ଗରମ ବହୁତ କରୁଛି, ଆଉ ଟିକେ ଫ୍ୟାନ୍ଟା ଦେବି। ଫ୍ୟାନ୍ ତ ଦେଲେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସିବ, ସେଇଥିପାଇଁ। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିକି ଯାଆନ୍ତୁ। ତ ଚାଲନ୍ତୁ, ପୂଜା ମୁଁ ଏବେ ଦେଇଦିଏ।
ଶିବं ସୁନ୍ଦରं ସତ୍ୟं ଶିବं ସୁନ୍ଦରं ସତ୍ୟं ଶିବं ସୁନ୍ଦରम्।
ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟଂ ସତତଂ କୀର୍ତ୍ତୟନ୍तो ମାଂ ଯତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଯେ ସାତ୍ତ୍ୱିକ ଭାବାପନ୍ନ, ସେ ମୋତେ ଅବ୍ୟୟ ଜାଣି ଚିନ୍ତା କରେ। ରାଜସ ତାମସ ଗୁଣୀ ମୋତେ ଚିହ୍ନନ୍ତି ନାହିଁ। ମହତ ଜନମାନେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ଚରଣ ସେବନ, ବନ୍ଦନ, ପରିଚାରଣ, ବନ୍ଧୁତା ଓ ଆତ୍ମନିବେଦନରେ ମୋତେ ଭକ୍ତି ଆରାଧନା କରନ୍ତି। ଗୁରୁବାର ସ୍ପେଶିଆଲ ଠାକୁରଙ୍କର ପୂଜା ମୋର କମ୍ପ୍ଲିଟ୍। ଆଉ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ପୂଜା କରିଛି, ଜଣାଇବେ ନିଶ୍ଚୟ। ତ ଚାଲନ୍ତୁ, ଆଉ ଆପଣମାନେ ବି ଠାକୁରଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରିନିଅନ୍ତୁ, ମନର କଥା ମାଗନ୍ତୁ। ଭଗବାନ ନିଶ୍ଚୟ ଆପଣମାନଙ୍କ ମନର କଥା ଶୁଣିବେ ଆଉ ଆପଣମାନଙ୍କ ଇଚ୍ଛା ବି ପୂରଣ କରିବେ। ଚାଲନ୍ତୁ, ଏଇ ଯେ କିଛି ଏଇଭଳିଆ ଠାକୁରଙ୍କର ପୂଜାଟା ମୁଁ କରିଦେଇଛି। ଆଉ ଏଇ ଦେଖନ୍ତୁ, ଶିବଙ୍କ ପାଖରେ ସେଇ ଫୁଲଟା ଦେଇଛି। ଆଉ ଏଠି ଧୂପ, ଦୀପ, ଫୁଲ ଦେଇକି ପୁରା ଠାକୁରଙ୍କ ଆସନଟାକୁ ସଜେଇ ଦେଇଛି। ଆଉ ଚମ୍ପା ଫୁଲ ଏଠି କଇଁଛରେ ଚମ୍ପା ଫୁଲ ପାଣିରେ ରଖିକି ସଜେଇ ଦେଇଛି। ଆଉ ସବୁ ଗୁରୁବାରରେ ଅଜୁଙ୍କୁ କୁହେ ଫଳ ନେଇ ଆସିବା ପାଇଁ, ସେ ସବୁ ଥର ଭୁଲି ଯାଆନ୍ତି। ସେଥିପାଇଁ ନକୁଲ ଦାନା ଦେଇଦେଇଛି। ଆଉ କିଛି ଏଇଭଳିଆ ପୂଜାଟା କରିଛି। ସୋ ଫ୍ରେଣ୍ଡସ୍, ଠାକୁରଙ୍କ ପୂଜା ସାରିକି ଏପଟେ ଅଜୁ ସକାଳୁ ସକାଳୁ କଳମି ଶାଗ ନେଇ ଆସିଛନ୍ତି, ଆଉ ସେ ବି କ୍ୟାମେରା ଧରିଛନ୍ତି। ତ କଳମି ଶାଗଟା ଭାଜିବି ଯାଉଛି। କଳମି ଶାଗଟା ଭାଜିବି, ତାପରେ ପଖାଳ ଖିଆ ହେବ ସକାଳେ। ଆଜି ଶାଗ ଭଜା ଦେଇକି ପଖାଳ ସକାଳର ଆଜିର ବ୍ରେକଫାଷ୍ଟ। ତ ସବୁ ଶାଗ ମୁଁ କାଟି ନେଇ ସାରିଲିଣି। ଆଉ ଚାଲନ୍ତୁ, ଏବେ ଶାଗ ଭାଜିବା, ଦେଇ ବ୍ରେକଫାଷ୍ଟର ପ୍ରିପାରେସନ୍ କରିବା, ଲାଗି ପଡ଼ିବା। ଆଉ ଅଜୁଙ୍କୁ ଲାଗିଲାନି ଜୋରସୋରରେ ଭୋକ, ଠିକ୍ ତ?
ହୁଁ।
ଆଁ?
ହଁ।
ଆଁ? ଆଁ?
ରସୁଣ।
ରସୁଣ ଛଡ଼ାଣିଆ ଶେଷ, ଶାଗ କାଟା ଶେଷ। ଏବେ ଶାଗ ଭଜା ହବ ଆଉ ପଖାଳ ଖିଆ ହବ। ଚାଲ, ରୋଷେଇ ଘରକୁ ଚାଲ, ଶାଗ ଭାଜିବା ଦି ଜଣ ମିଶିକି। ରସୁଣ
ସେଇନ ରଖିବନି।
କେନେ? ମୁଁ ଖାମିନି।
ସେ ଜାଣିଥିବ ଖାଇବ ନା।
ସିଜାଣିଆ ଖାମି।
ଆଉ ରସୁଣର କଲା ଗୁଡ଼ାକ, ରସୁଣର କୁଶି ଗୁଡ଼ାକ କେତେ ବଡ଼ ବଡ଼ ହେଇଛି। ଗୋଟେ ପଡ଼ିବୁଛି ମୋ ହାତରୁ। ଚାଲ ଭାଜିବା।
ହୁଁ। କହୁନୁ। ହଁ।
ହଁ ହଁ, କିସ କହୁଛ? ଶାଗ ଭାଜିଥାଇନି, ଶାଗ ଭାଜିନି, ହଁ ହଁ ହଉଛ କିସ? ହୁଁ।
ମୁଁ ଆଗରୁ ମାରେ ନା, ମତେ ଦେ।
ଆଣ୍ଟି, ଧୀରେ କହ।
ନା, ଇଏ ତୋର ତ ମାରୁଛି।
ଆଉ ସେଟା ମରିଯାଇଛି ନା ଗୋଡ଼େଇ।
ଭାଜିଦବୁ।
ଆଉ ସେଟା ମାଗୁର ନା? ହଉ, କହୁ ଯେ ଆଉ ଯେବେ ଆଣିବେ ମୋତେ କହିବ ତ ଆଣ୍ଟି। ହେଲା, ମୁଁ ଭାବିନି ଏଗୁଡ଼ା ତୁମେ ନେଇ ନେଇଛ, ଏଗୁଡ଼ା ବିକ୍ରି ହବ ଆଡ଼େ ମୁଁ ଏଇଛା ନେଇଥାନ୍ତି। ନା ନା, ରୁମ୍ ପାଖକୁ ଆସନ୍ତି ମାଛ ବିକିବା ପାଇଁକି। କଉ, ମାଗୁର, ଗଡ଼େଇ, ସବୁ ଗଡ଼ିଆ ମାଛ ନେଇକି ଆସନ୍ତି। ଆଉ କଉ ମାଛ ହେଉଛି ମୋର ବହୁତ ଫେଭରେଟ୍। ମୁଁ କଉ ମାଛଟା ବହୁତ ବଢ଼ିଆ ଖାଏ। ଆଉ ସେଇଥିପାଇଁ ଆଣ୍ଟି ସବୁ ଆଜି ନେଇ ନେଇଛନ୍ତି, ମୁଁ ତ ଜାଣେନି। ତାପରେ ମୁଁ ଭାବିଲି ଯେ ବିକା ହେଉଛି ମନେ ହୁଏ। ଏତେ ଆସ୍ତେ ଆସ୍ତେ ସବୁ ନେଇ ନେଇଛନ୍ତି ଆଣ୍ଟି। ତ ପୁଣି କେବେ ଆସିଲେ ମୁଁ ନେବି। ଆଉ ଆମ୍ବ ବି ନେଇ ଆସିଛନ୍ତି ସବୁ ଘରୁଆ, ମାନେ ଗାଁ ସବୁ ଗାଁରୁ ନେଇ ଆସନ୍ତି ଏଠିକି ବିକିବା ପାଇଁକି। ତ ଦେଖିଲେ ତ କେତେ ସୁନ୍ଦର, ମାନେ ଦେଖିଲେ କେଉଁ ମାଛ ଦେଖିଲେ ମୋର ପୁରା ଲୋଭ ଆସିଯାଏ। ତ ଚାଲନ୍ତୁ, ଆଜି ତ ମୋର ବେଡ଼୍ ଲକ୍ ହେଲାନି। ଆଉ ନିମନ୍ତ୍ରଣିଆ ବି ବା ଅଛି ମାଛ ନେଇକି। ହଁ, ନେଇଥିଲେ ଫ୍ରିଜରେ ରଖିଥାନ୍ତି, କେଉଁ ମାଛଟାକୁ ଜିଏଇକି ହାଣ୍ଡିରେ ରଖିଥାନ୍ତି, କାଲି ହେଇଥାନ୍ତା। ଆଉ ଆଜି ତ ଗୁରୁବାର, କାଲି ହେଇଥାନ୍ତା ଶୁକ୍ରବାରରେ। ଆଉ ଛାଡ଼, ଆଉ କେବେ ଆସିଲେ ପୁଣି ଥରେ ଖାଇବା କେଉଁ ମାଛର ଝୋଳ। ଲେଖା ବିକୁଛନ୍ ଆମ୍ବ?
ସବୁବେଳେ ଗଡ଼ିଆ।
ହଁ, କାଲି ନିଆ ହେଲା 15 ଟଙ୍କା ଲେଖା ଆମ୍ବ।
ଇଆଡ଼େ ଆମ୍ବ ପାଚିକି ପାଚିନି ବାପୁ।
ମିଠା।
ଆଣେ।
ମିଠା ନା?
ପାଚିନି କି ମିଠା କହିବୁ ଯା।
ତ ଚାଲନ୍ତୁ, ଭୋକ ଜୋର କଲାନି, ପଖାଳ ବାଢ଼ି ସାରିଲାନି ସବୁ। ପଖାଳ ସରିଲାଣି। ପଖାଳ, ଶାଗ, ମାଛ ଇଏ ଚଚଡ଼ି। ତ ଚାଲନ୍ତୁ ଖାଇବା।
ବହୁତ ଜୋର ଭୋକ କଲାନି। ଚାଲନ୍ତୁ, ଆଜିର ଆମର ସ୍ପେଶାଲ ପଖାଳ, ଶାଗ ଭଜା, ଚଚଡ଼ି ଆଉ ଟିକେ କାଲିର ସ୍ପେଶାଲ।
ଗରମ ଦିନର
ଗରମ ଦିନରେ ପଖାଳ ହେଲେ ପୁରା ଜମିଯିବ। ତ ଚାଲନ୍ତୁ, ଆପଣମାନେ ବି ଖାଇବେ ଯଦି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆଉ ଅଜୁ ତ ଖାଇ ଖାଇ ପୁରା ପେଟ ଭରିକି ଚାଲନ୍ତୁ ଖାଇନିଏ, ତାପରେ ବ୍ଲଗ୍ଟିକୁ ଆଉ କଣ୍ଟିନ୍ୟୁ କରୁଛି।
ଭୋକ କଲାନି, ଖାଇନି।
ଆଉ ସେତେବେଳେ ଯାଇ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ।
ଟାଟା।
ତ ଖିଆପିଆ ସାରିକି ଏବେ ଆସିଲି ଜଷ୍ଟ। ଆଉ ଆଜି ବି ତାଙ୍କର ଅଫିସ୍ ଯିବେ, ସେଇଥିପାଇଁ କ୍ୟାମେରା ଟିକେ ମୋର ମାନେ ଆଜି ପାଇଁ ଏବେ ଧରି ଦେଉଛନ୍ତି ଟିକେ। ତ ବେଡ୍ ଖଟ ଉପରେ କେତେ କପଡ଼ା ପଡ଼ିଛି ଦେଖନ୍ତୁ, ଏତେ ସାରା କପଡ଼ା। ଏବେ ମୁଁ ବସି ବସି ଭାଙ୍ଗ କରିବି। ତାପରେ ଆଜି ଗୋଟେ ନିମନ୍ତ୍ରଣୀୟ ଅଛି, ସେଇଥିପାଇଁ କାମ ନାହିଁ, ରୋଷେଇବାସ ବି ନାହିଁ ଦ୍ୱିପହର ବେଳେ। ସେଇଥିପାଇଁ କାମ ଦାମ ତ ଶେଷ ସବୁ, ଆଉ ଖିଆପିଆ ବି ଶେଷ। ଏବେ ବସି ବସି କପଡ଼ା ଗୁଡ଼ାକ ଭାଙ୍ଗ କରିବି। ଚାଲନ୍ତୁ, ଆପଣମାନଙ୍କ ସହିତ ଏକାଥରେ ପରେ ଦେଖାହେଉଛି। ଏବେ ପାଇଁ ଟାଟା ଟାଟା ଟାଟା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସି ଟାଇମ୍ ବାଜିଲାନି ସନ୍ଧ୍ୟାର 4:30, 5ଟା। ତ ଗୁଡ୍ 5ଟା ହେଲାନି।
4:30 ନା 5ଟା?
ତ ଗୁଡ୍ ଇଭିନିଂ ଟୁ ଅଲ୍। ତ ଏବେ ଜ୍ୟୋତିକୁ ନେଇକି ଟିକେ ବାହାରିଛି କିଛି ଟେଷ୍ଟ କରିବା ପାଇଁ। ତ ଜ୍ୟୋତି ବି ରେଡ଼ି, ମୁଁ ବି ରେଡ଼ି, ମୋ ବାଇକ୍ ବି ରେଡ଼ି। ତ ଚାଲନ୍ତୁ ଯିବା ଏବଂ ସେଠି ଯାଇକି ଆପଣ ସାଙ୍ଗରେ କ'ଣ ପାଇଁ ଯାଉଛୁ, କ'ଣ ଟେଷ୍ଟ ହେଉଛି, ସବୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓରେ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଯାଇ ଆଗେ ସେଠିକୁ ଯାଇକି କ'ଣ ହେଉଛି।
ସେଠି ପହଞ୍ଚିକି ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ଆଉ କ'ଣ ଟେଷ୍ଟ, ମାନେ କ'ଣ ପାଇଁ ଯାଉଛୁ ଟେଷ୍ଟ କରିବା, କ'ଣ ପାଇଁ ଯାଉଛି ମୁଁ ଟେଷ୍ଟ କରିବା ପାଇଁ, କେଉଁ ଟେଷ୍ଟ, ତ ସେସବୁ ଆପଣମାନେ ଭିଡ଼ିଓରେ ସ୍କିପ୍ ନ କରି ପ୍ଲିଜ୍ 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 ଅନୁରୋଧ, ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ସବୁ କିଛି ଜାଣିବାକୁ ପାଇବେ। ଆଉ ଲାଷ୍ଟ ଯାଏଁ ଶୁଣିକି ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବେ ଅଜୁ ନା।
ଜ୍ୟୋତି ବି ସେୟାର କରିବେ ସବୁ।
ମୁଁ ତ ଟେଷ୍ଟ କରିବା ପାଇଁ ବସିବି, ତୁମେ ତ ସେୟାର କରିବ ନା।
ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି।
ଟାଟା ଟାଟା।
ସୋ ଫାଇନାଲି ଆମେ ଆସିକିନା ଡକ୍ଟରଙ୍କ କ୍ଲିନିକ୍ରେ ପହଞ୍ଚିଗଲୁ ଟେଷ୍ଟ କରିବା ପାଇଁକି। ମୁଁ ମୋର ଆଉ ଆମେ ମୋର କ'ଣ ଟେଷ୍ଟ ହେଉଛି, କ'ଣ ନାହିଁ, କ'ଣ ପାଇଁ ଟେଷ୍ଟ କରାଉଛୁ, ତ ସେସବୁ ଆପଣମାନେ ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଏଠି ମୁଁ ଆସିକି ବସି ପଡ଼ିଲି ଆଉ ଏବେ ଅଜୁଙ୍କୁ ବି ବସିବା ପାଇଁ କହୁଛି। ତ ଆପଣମାନେ ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଅନୁରୋଧ।
ଏବେ ବସିଛନ୍ତି। ଏବେ ନାମ ଲେଖିଗଲେ, ସିରିଏଲ୍ ଆସିଲେ କଥା ହେଉଛି।
ତ ଫାଇନାଲି ଏବେ ବସି ପଡ଼ିଲେ ଜ୍ୟୋତି ତାଙ୍କ ସିଟ୍ରେ ଏବଂ ଡକ୍ଟର ବି ଆସିଗଲେ, ତାଙ୍କର ରକ୍ତ ନେବେ। ସେ ରକ୍ତର କ'ଣ ହେବ ଭଗବାନ ଜାଣନ୍ତୁ। ତ ଏଇ ଟିକେ ନାକୁରୁ ଗୋଟେ ଛୁଞ୍ଚି ଫୁଡ଼ାଣିଆ ଏରକମ ଡରୁଛି, ଏ ମୁଆଁ ସେ ମୁଆଁ ଯାଉ। ଯେ ଛୋଟବେଳେ କୁହନ୍ତିନି ଯେ ଇଞ୍ଜେକ୍ସନ୍ ଛୁଞ୍ଚିବାକୁ ପଡ଼ିଲେ ମାମୁଁ ଘର ପାଖକୁ ଯାଆନ୍ତେ, ସେ ତା କ'ଣ ବୁଝିପାରୁନି ମାମୁଁ ଘର କି ମୁଆଁ। ତ ସେ ଏ ମୁଆଁ ସେ ମୁଆଁ ଚାରି ଦେଖୁ ଯାଉଛି। ଏ ମାମୁଁ ତାକୁ ମାମୁଁ ଘର ମୁଁ ଚାହିଁନି ନା କି କମ୍ କାଟେ, ତ ସେଥିପାଇଁ ଇଏ ତାଙ୍କ ମାମୁଁ ଘର ଖୋଜିଛନ୍ତି କି ମୁଆଁ। ତ ଏଇ ତାଙ୍କର ଏବେ ସ୍ପିରିଟ୍ ଲଗେଇକି ମେଞ୍ଚେଖାନେ ରକ୍ତ ନେବେ। ସେ ରକ୍ତର ଇଞ୍ଚ ପୁରା ଏଠି ହୋଲି ଖେଳ ହବ। ଏଇ ଦେଖ, ମୁଠା ଫୁଟା କରି ଯେରକମ ମାରପିଟ କରିଦେବି ମାକୁ ପୁରା। ତିନିଟା ନା ଚାରିଟା ସିରିଞ୍ଜର ଏଇ ଷ୍ଟାର୍ଟ। ଇଏ କିରକମ ହେଉଛନ୍ତି ଦେଖ, ଏ ଯେଉଁ ଫୋଡ଼ା ବି ହେଇନି ତାଙ୍କ ଆକ୍ସନ୍ ଦେଖ, ଦେଖନ୍ତୁ ଦେଖନ୍ତୁ ତାଙ୍କ ଆକ୍ସନ୍। ଏଇ ନେଲେ ବାଲ୍ଟିଏ, ଏଇ ରକ୍ତ ନେଉଛନ୍ତି। ଯାଉ, ଫାଇନାଲି ସାହସ କରିଲେ ଯଦି ତାହେଲେ। ତ ଚାଲନ୍ତୁ, ଜ୍ୟୋତିର ଏବେ ରକ୍ତ କାଢ଼ା ଚାଲିଛି, ଆଉ କମିକି ହେଲେ ପୁରା ବାଲ୍ଟିଏ ରକ୍ତ ସରିଯିବ। ଦେଖନ୍ତୁ କି ମାକୁ କି ହେଲା ତା ମୁହଁଟା ଶୁଖିଲା କାଠ ପଡ଼ିଗଲାନି ବିଚରା ଛୁଆଟାରେ। ତ ଫାଇନାଲି ତାର ରକ୍ତ ଯେତକ ନେବାର ଥିଲା, ସିଏ ଗୋଟେ ସିରିଞ୍ଜର ଟୋଟାଲି ନେଇ ନେଇଛନ୍ତି। ତ ଏବେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଏବେ ଘରକୁ ଯିବା ଆମେ, ତ ଚାଲନ୍ତୁ।
ତ ଏତେବେଳେ ଯାଏ ତ ଅଜୁ କ'ଣ ବକର ବକର ଚପର ଚପର ହେଉଥିଲେ ତାଙ୍କୁ ହିଁ ଜଣା ଆଉ କ'ଣ ଯେ କହୁଥିଲେ। ଆଉ ବହୁତ ମାନେ ଯେତେବେଳେ ଛୁଞ୍ଚିଟା ମାନେ ଇଞ୍ଜେକ୍ସନଟା ମାନେ ଫୁଡ଼ିଏ ତ ମାନେ ସେତେବେଳେ ସାଙ୍ଗେ ସାଙ୍ଗେ ବହୁତ କାଟେ। ତାପରେ ଅଜୁ ମୋତେ ଡରଉଛନ୍ତି, ଏଇ ଯେତିକି ମାନେ ବଟଲ୍ ଅଛି ସବୁରେ ଫୁଲ୍ ଫୁଲ୍ ନେବେ, ସେଇ କଥା ମୁଁ କହୁଥିଲି ତାଙ୍କୁ। ତ ଫାଇନାଲି ମୋର ସବୁ ଟେଷ୍ଟ ସରିଲା ଆଉ ନାଇଁ ଘରକୁ ଯିବା।
ହଁ, ଘରକୁ ଯିବା।
ଚାଲନ୍ତୁ, ଘରେ ଯାଇକି ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ବାପରେ ବାପ, ଏତେ ରକ୍ତ ମୋର ନେଇନେଲେ, ଖାଲିକେ ତ ମୁଁ ଖାଉନାହିଁ, ସେଇନକି ମୋର ରକ୍ତ ନେଇନେଲେ ଏତେ ଗୁଡ଼ା। ଚାଲ ଚାଲ ଚାଲ।
ରକ୍ତ ନେଉଛି, ରକ୍ତ ନେଉଛି।
ନାଇଁ।
ବହୁତ ରକ୍ତ ହେଇଯାଉଛି।